କାରଣ ଯାବିନୁ ଆଦି ମଧ୍ୟ ବିଚାରେ ନ ଏ ଜଗତ ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସତ୍ୟ ଯେ ନିତ୍ୟ ପ୍ରକାଶ ହେ ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି ମୂର୍ତ୍ତିକା ବିକାର ଧୀମନ୍ତ ଜଳରେ ହୁଅଇ କଳ୍ପିତ ଜଳେ ଉପର ବୁଦ୍ଧି କରି ମୃଗ ତୃଷ୍ଣାରେ ହେ ବାରି ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି ସ୍ୱଭାବେ ନୁହେଁ ସେ ଦେବନ୍ତ ଏ ସାଂଖ୍ୟ ଯୋଗୀ କରମତ। ଆତ୍ମପ୍ରକାଶ ସଦା ଥାଇ ନିରିଷ୍ଟ ବହୁ ବୋଲାଇ ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି ଏମନ୍ତ ସତ୍ୟ ମୋର ନମସ୍କାର ତାର ଚରଣେ ହରି କରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନ କରହିତେ କହଇ ଦାସ ଜଗନ୍ନାଥ। ନିର୍ମଳ ମୁନିକର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ ସୁଜନେ ସାବଧାନ ଶୁଣ କପଟ ଧର୍ମ ଜଣି ନାହିଁ ପରମ ଶାସ୍ତ୍ର ଏ ବୋଲାଇ ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ ସେ ଧର୍ମ ଯହିଁ ଅନୁମାନ ଏଣେ ସଂସାରେ ଯେତେ ଜ୍ଞାନୀ ନାହିଁ କାହାଙ୍କ ଅହଙ୍କାର ସହିଷ୍ଣୁ ଭୂତ ଦୟା ପରମା ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ।
ଅବ୍ୟକ୍ତମଦହଙ୍କାର ପୃଥିବୀ ତେଜ ବାହ୍ୟବ୍ୟାକାଶାଦ୍ୟବର୍ଣ୍ଣେନ ଭୃତେ ଅସ୍ମିନ୍ ମହତି ବ୍ରହ୍ମାଣ୍ଡ ଖଣ୍ଡେ।
ଶ୍ରବଣ ମାତ୍ରେ ମୋକ୍ଷ ପାହି ତାପତ୍ରୟ କ୍ଷୟ ଯାଇ ହୃଦୟ ସହିତ କ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ ଏ ଭାଗବତର ମହିମା କେ ଚିନ୍ତି ପାରେ। ସକଳ ଶାସ୍ତ୍ର ଫଳ ଏ ଶ୍ରୀ ଭାଗବତ ନାମ ଯେହି ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରିତେ କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ ଶୁକ ଧାଇଲେ ତାହା ଦେଖି ପକ୍ଷିକ ସଙ୍ଗତ ଉପେକ୍ଷି ଦୋଷେ ଥରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା ତହୁ ଗଳିଲା ରସ ସାର କି ଅବା ଦେବା ଫଟାନ୍ତର ଅମୃତ ମିଳେ ସ୍ୱାଦୁ ପଣେ ସୁଜନେ ପିବ ଅନୁକ୍ଷଣେ ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ।
ଭୋରଲୋକ।
ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟାମୟେ ଏବେ ଶୁଣ ସାବଧାନେ ହରିଚରିତ ସୁଧମଣେ। ସର୍ବଦେବଙ୍କର ସ୍ଥାନ ନାମ ଶରଣ୍ୟ କଳିୟ ଆଗମନ ଦେଖି ମୁନି ଏ ସ୍ଥାନ ଶୌନକ ଆଦି ମୁନିଗଣ ମିଳିଲେ ନାହିଁ କରି ମୁନି ଏକାନ୍ତେ ବିଚାରି ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିନ ଅନଳେ ସୂତ ମୁନିଙ୍କୁ ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷୟ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ବ୍ରହ୍ମ ମତେ ବେଦ ବିଧିକ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ଭୂମିତ ତାହାଙ୍କ ଶିଷ୍ୟ ଅଟ ତୁମେ ରାଜେ କଥା ବୋଲେ ଜାଣୁ ଆମେ। ପୂର୍ବେ ଯେ ଥିଲେ ବହୁ ମୁନି।
ବଚନ ଅଛୁ ଶୁଣି ସକଳ ଶାସ୍ତ୍ର ତୁମ୍ଭ ଗଣି ବେଦ ପୁରାଣେ ଯେତେ କହି ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଗଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୁଣ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଚୋକେ। ବୋଲାନନ୍ଦ ଏକବାର ହରି ହରି ବୋଲ। ଆହା ନିଶ୍ଚୟ ଏକାନ୍ତ ଶ୍ରେୟ ଦିଅତି ଜୀବ ତୁମକୁ ଯେ ମତେ ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣ ସ୍ୱଭାବେ ମନ୍ଦମତି ହୁଅନ୍ତି। କହ ସଂସାରେ ପ୍ରାଣୀ କର ଯେମନ୍ତେ ମାୟା ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀ ତଳେ। ରାଧେ କି ପ୍ରୟୋଜନ ଏ ଜଗନ୍ନାଥ ଗୋବିନ୍ଦ ଦେବକୀ ଉଦରେ ସମ୍ଭୂତ ଗୋବିନ୍ଦ ସେ ହେତୁ କହ ଶୁଦ୍ଧ ଚିତ୍ତେ ଗୋବିନ୍ଦ ଆମ୍ଭେ ତାର ଅବତାର ଗୋବିନ୍ଦ ପ୍ରାଣୀ ମଙ୍ଗଳ ଗୋବିନ୍ଦ ଜଗତ ତାରେ ସେ ଚରିତ ଗୋବିନ୍ଦ ତୁମେ ତା ବର୍ଣ୍ଣନେ ସମର୍ଥ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗହଳୁଛି ମକରନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଆନନ୍ଦେ କୁଆର।
व्याप्तं येन चराचरं
ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ଗୁଡ଼ି ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ ଯାର ଚରଣ ଆସେ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ ଯାହାର ଦଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ କଳି କଳୁଷ ନ ଲଗାଇ କେବେ ରତରେ ଏହା ଗାଇ ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ଜନେ। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ରୂପେ ଦିଏ ପୁଣ୍ୟକ୍ଷେତ୍ର ଶୁଭ କର୍ମ କୃଷ୍ଣର କଥା ଅନୁକୂଳ ହୋଇଲା ତୁମ ମେଳେ ଏଭଳି କର କଳି କାଳେ ଆମେ ଅଛୁ ଅବତଳେ ଧର୍ମ ଅଙ୍ଗେ ସୁଖୀ ବିହରେ ନାନା ରଙ୍ଗେ।
ନମୋ ନମଃ।
କଳି ଆଗମେ ଭଗବାନ ଗମିଲେ ଆପଣ କହି ଦାସ ଜଗନ୍ନାଥ କହି ଦାସ ଜଗନ୍ନାଥ କହି ଦାସ ଜଗନ୍ନାଥ କହି। ପୁରାଣେ ପରମହଂସ ସଂହିତାୟାं ବୟାଶୀତମ ପ୍ରଥମ ସ୍କନ୍ଧେ ନୈମିଷେ ଉପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ପ୍ରଶ୍ନ କଲେ। ଦ୍ୱିତୀୟ ଚାରୋଟି ପ୍ରଶ୍ନ କଲେ ଶୁଣି ହରଷ ମନେ ମନେ ଗୁଣି ପରମ ତୃପ୍ତି ବାକ୍ୟ ପାଇ ଗୁରୁଙ୍କ ମନେ ମନେ ଧ୍ୟାଇ ଜୀବ ରହିତେ କୁଞ୍ଜ କୁଞ୍ଜ ହସି ମୁନି ସୁତ ସୁତ ଉବାଚ। ଆଜି ସୁଖ ଏକାନ୍ତ ଗମନ ଶୁଦ୍ଧ ବଟେ ତାଙ୍କ ନମସ୍କାର କରୁଣାମୟୀ ଯେଉଁ ଯେତେ ଅତି ନାରାୟଣ। ଆହା ଯେତେ ସଂସାର ଦାରୁଣ ପୁରୀ ନମସ୍କାର କରି କହନ୍ତି ମନେ ଶୁଣ ସକଳ ମୁନିଗଣ ଫଳର ଆଶା କରି ନାହିଁ ବିପ୍ଳବ ଶିବ କାହିଁ ଜଗତି ବଳେ ସଂସାର ମାୟାମୟୀ କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ଜନ୍ମେ ମୂଢ଼ ଭାବେ କେବଳ ସମ୍ମତାହାଙ୍କର କାହୁଁ ନୁହେଁ। ଧର୍ମେ ଅରଜିତେ ବାଦନ ଭୋଗେ ନୋହିବା ପ୍ରୟୋଜନ ଇନ୍ଦ୍ରିୟ ପ୍ରିୟ ଭୋଗ ଧରଇ କାମ ଭୋଗରେ ସୁଖ କାହିଁକି ବଳ ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନୀ କହୁଛନ୍ତି ବ୍ରହ୍ମ ସ୍ୱାମୀ ଯେତେ ସହି ପ୍ରାଣୀ ଜିତକୁ ବର୍ଗ ଦେଇ ଜ୍ଞାନୀ ହୋଇ ଏକ ମନ
ଆୟୋତେ ଭବତେ ତ୍ରୈଲୋକ୍ୟ ବରୁଣ ସନାଧିପ ସଂକଳ୍ପ
ସେ ପ୍ରାଣୀ ଭବ ମଧ୍ୟ ସାର ହରି କଥାରେ ତାର ସାର ତାକୁ ନ ଲାଗେ ଭବ ବାଧା ପୁଣ୍ୟ ତୀର୍ଥକୁ ଆସେ କଲା ପୁଣ୍ୟ ତୀର୍ଥକୁ ଆସେ କଲେ ସେ ତୀର୍ଥ ସାଧୁ ସଙ୍ଗ ମିଳେ ଭଗବାନ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି ତାହାଙ୍କ ଉପରେ ହରି ବସେ ସକଳ କଳ୍ମଷ ବିନାଶେ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବ୍ୟାସ କହନ୍ତି ମୁନିଜନ।
ତସ୍ୟ ଭାର୍ଯ୍ୟଭ୍ୟନ୍ତ
ମିତ୍ର ହରି ଭଗତ ଭଗୁଆ ପରି ହେଳେ କାରଇ ବସ ପୂଜନ ଭଗତ ଜନ ବଧୁ ଭଗତ ଜନ ସେବା ପଳେ ଦହନ ଆଉ ଅମଙ୍ଗଳେ ତେବେ ସେ ଗୋବିନ୍ଦ ବିଷୟ ଭକ୍ତି ନର ଆହା ଚିତୁବାର ହୋଇ ସତୀ ଭାବ ଆବର ଏହି ପ୍ରକାରେ ଯେବେ ମନ ହୋଇ ନିର୍ମଳ ବସନ ଦେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭଗତ ସଙ୍ଗ ମିଳେ ପ୍ରବଳ ଜ୍ଞାନ ପ୍ରକାଶ ଜନ୍ମ ମରଣ ଆଉ କାହିଁ ଅଶେଷ ନଥିବ ଏଣେ ଛିଣ୍ଡଇ ସର୍ବତନ୍ତ୍ର ସର୍ବ ସଂଶୟ କୁଳେ କର୍ମ ତୁଣ୍ଡଇ ବିଷ ମାୟା ବ୍ରହ୍ମ ଆତ୍ମା ଆପଣାକୁ ଦେଖିଲେ ଜନ୍ମ ମରଣ ନାହିଁ ଭୀତି। ପରମ ପୁରୁଷେ ତିନି ଗୁଣେ ସେ ପ୍ରକାଶ ସୃଷ୍ଟି ଉଦୟ ବ୍ରହ୍ମା ହୋଇ ପାଳକ ବିଷ୍ଣୁ ସେ ବୋଲାଇ ଅଙ୍ଗାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ ସେ ସୁଖ ସତ୍ୟ ବିଷ୍ଣୁ ଦେହ ଜନ୍ତୁ ବସେ ଗୁଣ ଭଗତେ ସ୍ୱଭାବେ ଘୋର ଭୟଙ୍କର ଏଣୁ ନବ ଯେ ସାଧୁ ଅହିଂସା ଶାନ୍ତି ଗୁଣେ କାନ୍ଦି ହରି ଚରଣ ନିତ୍ୟ ଜିନି ଦାନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା ସନ୍ଧି କଠୋର ଯେତେ ଧର୍ମ ସାଧି ଗୁଣେ ନାରାୟଣ ସୃଷ୍ଟି ପାଳନ ତନ୍ତ୍ରେ ସେହୁ ଦେହ ଥାଇ ବିଷୟ ଭୋଗକୁ କରଇ ଦେବତୀ ଜପ ନର ଆଦି ଯେ ଲୀଳା ଅବତାର ବସିବି ତୋ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ପ୍ରଥମ ସ୍କନ୍ଧେ ନୈମିଷିକ ଜ୍ଞାନ ଭଗବତ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ ତୃତୀୟ ଅଧ୍ୟାୟ ଚରିତ ବ୍ୟବସ୍ଥା ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୁତ ମୁନିବର। ସୁତ କହନ୍ତି ସୁତ ଚିତେ ହରସ ମୁନି ଅଗତେ ସୁତ ଉବାଚ। ଷୋଡ଼ଦଶ ଅନାଦି ପରମ ପୁରୁଷ ମନ ଅନ୍ତରିକ୍ଷ ସମୀର ଅନଳ ବସୁମତୀ ଜଳ। ଷୋଡ଼ଦଶ ମନ ଅନ୍ତରିକ୍ଷ ସମୀର ଅନଳ ବସୁମତୀ ଜଳ ବୁଦ୍ଧି ଇନ୍ଦ୍ରିୟ ଯାହା ନିଗମ ଇନ୍ଦ୍ରିୟ ପାଞ୍ଚ ଗେଟି I ମତ ଗୋଡ଼ାଏ ଷୋଡ଼ଶ ଆଦି ସୃଷ୍ଟି ଉପଦେଶ ଆଜି ସୃଷ୍ଟି ସର୍ବ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ ନାଭି କମଳୁ କମଳ ପ୍ରକାଶିଆ ଛାତିଲା ଜଳ ବ୍ରହ୍ମା ହୋଇଲା ତହୁଁ ଜାତ ଯେ ପ୍ରଜାପତି କରନାଥ ତାର ଶରୀର ସୃଷ୍ଟି କଲା ବିସ୍ତାର ହୋଇ ତାର ଶରୀର ସୃଷ୍ଟ ଲୋକ ବିସ୍ତାର ହୋଇଲା ଅନେକ। ସେ ସୁଧ ସତ୍ୟ ବିଷ୍ଣୁ ରୂପ ଯାର ବିହାନ ମାୟା କଳ୍ପ ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପେ ଦେଖେ ବ୍ରହ୍ମଚାରୀ। ସହସ୍ର ପାଦ ଉର ଭୁଜ ଶିର ବଦନ ନାସା ତେଜ ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ ଆମଣି ଗଗନ ଝଟକନ୍ତି ଦିଶୟତି ରୂପ ଗାନ୍ଧୀ। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର ତାହାଙ୍କ ମୂଳ ବିଜୟ ଏହି ଜଗତେ ବ୍ରହ୍ମ ସେ ବୋଲାଇଲା ପଞ୍ଚାଶର ବଳେ ଜଗନ ପୃଥିବୀ ପାତାଳେ ଦେବ ମନୁଷ୍ୟ ପଶୁ ଆଦି ନିଗମ ବଚନେ ସମ୍ବାଦୀ ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶ ଦୁଷ୍ଟର ବ୍ରହ୍ମଚର୍ଯ୍ୟ ବ୍ରତ ତପ ସାଧିଲା ଦୃଢ଼ ଚିତ୍ତେ ଦ୍ୱିତୀୟ ସୃଷ୍ଟିରେ ଆଗମୀ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳେ ଜଳେ ମହି ଯେ ଥିଲା ରସାତଳେ ଦକ୍ଷିଣ କୂଳ ରୂପ ଧରି ନଦେ ତୋଳିଲେ ନର ହରି ଧରି ଜଳେ ବସାଇଲା ବରାହ ଗ୍ରହ ବୋଲାଇଲା ତୃତୀୟ ଋଷି ସୂର୍ଯ୍ୟ ହରି ନାରଦ ମୁନି ରୂପ ଧରି ବିଷ୍ଣୁ ଭଗବତ ଜନଇ ଧରି ଶାସ୍ତ୍ର କଲେ ଉପ ତୃତୀୟ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭ ହୋଇଲେ ଉତପତି ସେ ରୂପ ନର ନାରାୟଣ ସଞ୍ଚିଲେ ଧର୍ମ ଆଚରଣ ତପ ସାଧିଲେ ଦୃଢ଼ ଚିତ୍ତ ସୃଷ୍ଟି କଳ୍ପନା ଅଭିମତେ ପଞ୍ଚମେ ସିଦ୍ଧ ଅବତାର ଜନ୍ମିଲେ କର୍ଦ୍ଦମର ଘର ନାମେ ସେ କପିଳ ବୋଲାଇ ପିତା ମାତାକୁ ଜ୍ଞାନ କହି ସଞ୍ଚ ଅତି ପୁତ୍ର ହୋଇ ଅନୁସୟାକୁ ମତ ପାଇ ଜନ୍ମିଲେ ଯଦି ଗର୍ଭେ ଅବତରି ମାଦି ସୁରଗଣ କୁଲେ ସ୍ୱୟଂ ମନନ୍ତ ପାଳିଲେ ଅଷ୍ଟମେ ନାଭିଲେ ବସୁନ୍ଧରୀ ଫଳେ ଥଳେ ହରିହର କୁମର କୁର କୁଲେ ଏକାଦଶରେ ଚକ୍ରଧର ରୂପେ ଜନ ଉପକାର ଇନ୍ଦ୍ରିୟ ଅର୍ଥେ ଦେବାସୁର କ୍ଷୀର ସମୁଦ୍ର ମନ୍ଥିବାର ଗର୍ଭେ ଜନ୍ମିଲେ ଧନ୍ୱନ୍ତରୀ ରୂପେ ଅମୃତ କ୍ଷୀରାନ୍ନକୁ ଆଣି ଦେବଙ୍କୁ ପିଆଇଲେ।
ସମର୍ପୟାମି।
ପୁଣି ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ ଚତୁର୍ଦ୍ଦଶେ ନୃସିଂହ ବପୁ ନିଦାନେ ହିରଣ୍ୟକଶିପୁ ବାମନ ରୂପେ ପଞ୍ଚଦଶେ ବଳି ଛଳିଲେ ବିଶ୍ୱାସେ ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି ପିତା ବଧରେ ଅହଙ୍କାରେ ଧରଣୀ ଏକ ବିଂଶବାରେ ଭ୍ରମିଲେ ମହାକୃପାନଳେ ରାଜାଙ୍କୁ ଧରି ବାହୁ ବଳେ ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ଘୋର ସପଦଶେ ବେଦ ବ୍ୟାସ ଜନ୍ମିଲେ ପରାଶର ଅଂଶ।
ମହାଲକ୍ଷ୍ମୀ
ନିଗମ ବୃକ୍ଷ ଥିଲା ଏକ ବିଚାରୀ କଲେ ଶତଶାଖ ପ୍ରାଣୀ ଦେଖି ଅଳ୍ପ ବୁଦ୍ଧି ଜନ୍ମେ ସଂସାରେ ପ୍ରବୋଧି ସେ ପୁଣି ଦିବାକର ବଂଶ ଶ୍ରୀ ରାମଚନ୍ଦ୍ର ଅଷ୍ଟାଦଶେ ଆହା ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁବ ଜଳେ। ଆହା ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ ରାବଣ ମାରି ଦେବରାଜ ସାଧନ କଲେ ଦେବ କାର୍ଯ୍ୟ ଊନବିଂଶତି ବିଂଶେ ହରି କାର୍ତ୍ତିକ ବଂଶେ ଅବତରି ବିଷ୍ଣୁ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ କଳି ଆଗମେ ଭାବ ଖାଇ ପାଷାଣ ଜନ ମନମୟୀ ବୁଧ ସ୍ୱରୂପ ଅବତାରେ ଜନ୍ମିବେ ନିକଟ ନ କରେ ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍ଗ ମନ। ଏମନ୍ତେ ଜନ୍ମ ଏକ ବିଂଶ ସୁଜନ ହିତ ହୃଷିକେଶ ସେ ପୁଣି କଳି ଯୁଗ ଅନ୍ତେ ରାଜାକୁ ଦେଖି ଏ ଜଗତେ ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିଅନ୍ତି ହରି। ସେ କାଳେ ବିଷ୍ଣୁ ଦଶା ଘରେ ଜନ୍ମିବେ କଳକି ଅବତାରେ ମନୋହ ବେଗ ବଳବନ୍ତ ଅଶ୍ୱାରୋହୀ ଜଗନ୍ନାଥ ନନ୍ଦ ଅଳପ ପ୍ରଜାଜନ ଶେଷ ରଖିବେ ପ୍ରଭୁ ବାସ ସେ ସତନିଧି ମାୟାଧର ଅସଂଖ୍ୟ କରେ ଅବତାର ଯଥା ଜୀମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହି ତଳେ ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜାତ ହୁଅନ୍ତି କେ ଅଂଶ କେବା କଳା ହୋଇ ବିଭୂତି ଗୁଣେ କେ ଜନ୍ମ ଏହି ସକଳ ଅବତାର ସାରଥି ଅବା ଦେବା ପ୍ରତାନ୍ତର ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଏ ମତେ ନାନା ରୂପ ଧରି ସଂସାରେ ଲଭେ ନର ହରି।
ବିରଞ୍ଚି ନାରାୟଣ।
ଦୃଷ୍ଟ ତେଜ ବଳେ ହରି ସଂସାରେ ରକ୍ଷେ ଦଇଧାରୀ କୃଷ୍ଣର ଜନ୍ମ କର୍ମ ବାଣୀ ଯେ ଯାହା ଏକ ମନେ ଗୁଣି ରାତ୍ର ଦିବସ ମଧ୍ୟେ ଯେବେ କାଳ ବଞ୍ଚଇ ଭକ୍ତି ଭାବେ ସେ ଦୁଃଖ ସଙ୍କଟ ତରନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏ ମଧ୍ୟେ ନାନା ରୂପ ଯେତେ ବିଷ୍ଣୁ ଧରନ୍ତି ଏ ଜଗତେ ସ୍ୱଭାବେ ରୂପ ତାର ନାହିଁ ନିର୍ଲେପ ନିରଞ୍ଜନ ସେଇ ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ।
ଯେ ମତେ ମେଘ ଶୂନ୍ୟ ଥାନ୍ତି ପବନ ବଳେ ସେ ଉଡ଼ନ୍ତି ପାର୍ଥିବ ରେଣୁ ଯେ ମତେ ଉଡ଼ନ୍ତି ପବନ ବିଘାତ ଆକାଶେ ଧୂସର ବିଷୟ ନାନା ବର୍ଣ୍ଣରେ ଆଭାସ ହୋଇ ମାୟା ମିଶ୍ରିତ ମିଥି ମତି ଯେବେ ହିନ୍ଦିର ହୋଇ ଜ୍ଞାନ ଆତ୍ମା ଦେଖି ନିର୍ମଳ ମହିମା ଯେ ମାୟା ଈଶ୍ୱର ପ୍ରକାଶ ହୋଇ ପରମାନନ୍ଦ ରୂପେ ନିଜ ତେବେ ହୋଇ କଳ୍ପନ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱ ଜାଣି ଜନ
अर्घ्यं ଦିବାକରं ଶ୍ରୀପ୍ରାତଭୈରବ ନାଇଁ ହାତ ଦିବ। ଓମ୍ ହି ସୂର୍ଯ୍ୟ ସହସ୍ର ଦିବାକରम्। ଓମ୍ ଭୈରବାୟ ସମର୍ପୟାମି, ନିବେଦୟାମି, ନମସ୍କରୋମି ନମୋ ନମଃ।
ଯାହାର ନାହିଁ ବେଦର ଗୂଢ଼ ତତ୍ତ୍ୱ ନେଇ ତାହାର ଜନ୍ମ କର୍ମ ମାନ
ତ୍ରୟୀମୟାୟ ଶ୍ରୀଭୈରବାୟ ନାରାୟଣ ଶଙ୍କରାତ୍ମନେ। ଓମ୍ ହି ସୂର୍ଯ୍ୟ ସହସ୍ରାଂଶ ଅନୁକମ୍ପାୟ ମାं ଭକ୍ତ୍ୟା ଗୃହାଣୀ ଅର୍ଘ୍ୟं ସମର୍ପୟାମି, ନିବେଦୟାମି, ନମସ୍କରୋମି ନମୋ ନମଃ। ଓମ୍ ହ୍ରି ସୂର୍ଯ୍ୟାତ୍ମ ଭୈରବାୟ ପ୍ରକାଶିତ ସହିତାୟ ଅର୍ଘ୍ୟं ସମର୍ପୟାମି।
କବିଏ କରନ୍ତି ବର୍ଣ୍ଣନ। ସ୍ୱଭାବେ ଯାର ଜନ୍ମ ନାହିଁ, ବିଚାର କରିବ ତା କେହି।
ଧନ୍ୟବାଦ।
ଆତ୍ମାରେ ବିଶ୍ୱ ମାୟା କରି ଆତ୍ମତନ୍ତ୍ରେ ଷଡ଼ ବର୍ଗ ଭୋଗ କରି ନିତ୍ୟ କିବା ଉପମା ଦେବୀ ମୁହିଁ।
ବୁଢାଙ୍କୁ ସେଇଠି ହବ ଏମିତି ବୁଢା ଓମ୍ ଭୂର୍ଭୁବସ୍ୱଃ ଉଦୟ ବ୍ରହ୍ମଣରୂପಂ ମଧ୍ୟାୟ ମହେଶ୍ୱରସ୍ତମନେ ସ୍ୱୟଂ ଦିବାକର ହିନି ସୂର୍ଯ୍ୟାୟ ମାର୍ତଣ୍ଡ ଭୈରବାୟ ନମଃ ପ୍ରକାଶତି ସହିତାୟ ସହସ୍ରମିନ୍ଦଯୁଗଳି ନମସ୍କରୋମି ନମୋ ନମଃ।
ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ, ତତ୍ତ୍ୱମତେ ଯାହାର ଅଛି ଯେତେ ନାମ ସ୍ୱଭାବ ଯେତେ ରୂପ ଗୁଣ, ଅଜ୍ଞାନୀ କେ ଜାଣିବ ତାହା। ଆନ୍ଦୁରାଧି ଗମ୍ୟ ବିଷ୍ଣୁ ମାୟା ନଟ ଯେ ଶନି ମାୟା କରି ମୋ ହୋଇ କୁହୁକ ବିସ୍ତାରି ସେ ଚକ୍ର ପାଣିର ଚରିତ କେ ଜାଣିପାରେ ତାର ତତ୍ତ୍ୱ ସେ ଆତ୍ମ ପାଦ ପଦ୍ମ ଗନ୍ଧ ଯେ ନିତ୍ୟ ପିଏ ଫଳ ଉଧାରି ମନ ତୋ ସେ ଆତ୍ମଜ୍ଞାନୀକ ମଧ୍ୟେ ବର ଯେ ସୁଖ ରୂପ ତାର ତାହାକୁ ଭାଗବତ ଦୀକ୍ଷା ଏ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମନୁ ରାଗେ ବ୍ରାହ୍ମଣ ସାପେ ସେବି କୋଳେ ନିବାସ କରି ଗଙ୍ଗା କୂଳେ ପରମ ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ
ଏମିତି ଓମ୍ ସମର୍ପୟାମି।
ଏ ଭାଗବତ ଶାସ୍ତ୍ର ଶୁଣି ତରିଲା ଭବ ତରଙ୍ଗିଣୀ।
ଭଗବତୀ ଦେବୀ ଦେବସେନା ସୁହାୟ ମାତରಂ ଲକ୍ଷ୍ମୀ ଦେବତା। ଓମ୍ ଅଷ୍ଟାଦଶମାତ୍ମନେଭ୍ୟో ନମସ୍କରୋମି। ଓମ୍ ଭୂର୍ଭୁବସ୍ୱ ଅଷ୍ଟାଦଶମାତ୍ମ ଚାଳ ଫୁଲ। ଓମ୍ ଭୂର୍ଭୁବସ୍ୱ ଅଷ୍ଟାଦଶମାତ୍ମନେଭ୍ୟୋ ନମଃ। ଅଷ୍ଟାଦଶ ଗଣः ଦେବୀ ସର୍ବମଙ୍ଗଳକାରିଣୀ ସର୍ବଶକ୍ତିମତେ ଦେବୀ ସର୍ବଦା ବରାଭ ନମସ୍କରୋମି ନମୋ ନମଃ।
ଶ୍ରୀକୃଷ୍ଣ ଗଲେ ନିଜ ଧାମ ସଙ୍ଗତେ ଘେନି ଜ୍ଞାନ ଧର୍ମ।
ନେଇ କଳସ ଥୁଆ ହେଇଛି, ସେ କଳସ ଦେବ ଚାଉଳ। ଓମ୍ ଭୂର୍ଭୁବସ୍ୱଃ ନମୋ ନମଃ।
ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ, ତାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ବିଷ୍ଣୁं ସର୍ବଲୋକୈକନାଥं।
ଋଷିଙ୍କ ନିକଟେ ଏ ଭାଗବତ ତତ୍ତ୍ୱବାଣୀ ଶୁକ ମୁନିଙ୍କ ମୁଖ ଶୁଣି ଜାଣିଲି ଶୁକ ଅନୁରାଗେ, ଏବେ କହିବା ତୁମ୍ଭ ଆଗେ।
या ଶ୍ରୀ ସ୍ୱୟଂ ଭଗବତୀ ମା ଭବାନୀ ଲକ୍ଷ୍ମୀ ପାପତ୍ମନ କୃତଜ୍ଞ ସମୁଦ୍ଧିं ଶ୍ରଦ୍ଧା ପୁରାଜନକଭଦ୍ୟ ପର୍ଯ୍ୟନ୍तं ତାନ୍ତାಂ ପରିବାୟ ଦେବୀतं ନିବେଦୟାର୍ଥନ ଭୈରବାୟ ଓମ୍ ଭଟଦେବାୟ ନମଃ।
ଏ ଭାବେ ଚିନ୍ତି ନରହରି ଘୋର ସଂସାରୁ ଯିବା ତରି, ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ।
ଲକ୍ଷ୍ମୀନାରାୟଣ ନମଃ। ଅଧ୍ୟାୟ ପୁଷ୍ପାଣି ସମର୍ପୟାମି। ଓମ୍ ଲକ୍ଷ୍ମୀନାରାୟଣ ନମୋ ନମଃ। ଏତଦ୍ ପୁଷ୍ପାଣି ସମର୍ପୟାମି। ଲକ୍ଷ୍ମୀନାରାୟଣ ସମର୍ପୟାମି। ଲକ୍ଷ୍ମୀନାରାୟଣ ନମୋ ନମଃ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକଂ ପ୍ରଥମ ସ୍କନ୍ଧେ ନୈମିଷାଖ୍ୟାନେ ଭଗବତ ଅବତାର ବର୍ଣ୍ଣନଂ ନାମ ତୃତୀୟୋऽଧ୍ୟାୟଃ।
ପୁଷ୍ପାଣି ସମର୍ପୟାମି। ଲକ୍ଷ୍ମୀନାରାୟଣ ନମୋ ନମଃ। ଧୂପं ଦୀପं ଦର୍ଶୟାମି। ଚାଳୁ ଧୂପଦୀପं ଦର୍ଶନ ପରିପାସନ ଜलं ସମର୍ପୟାମି। ଭୈରବାୟ ଦକ୍ଷିଣ ଦକ୍ଷିଣ ଲକ୍ଷ୍ମୀନାରାୟଣ ନମୋ ନମଃ।
ଚତୁର୍ଥୋऽଧ୍ୟାୟ। ବେଦ ପୁରାଣ ରଚି ବ୍ୟାସ ଚିତେ ନୋହିଲେ ପରିତୋଷ।
ଏତନୈବେଦ୍ୟ ଜଳଂ ସମର୍ପୟାମି। ପ୍ରାଣାୟ ଅପାନାୟ ସ୍ୱାହା ସମାନାୟ ସମର୍ପୟାମି।
ଚତୁର୍ଥ ଅଧ୍ୟାୟର ଚରିତ ଯେଉଁ ପ୍ରକାଶ ଭାଗବତ।
ନିବେଦୟାମି। ନମସ୍କରୋମି ନମଃ।
ବ୍ୟାସ ଉବାଚ।
ଓମ୍
ଜନ ମଧ୍ୟେ ବର
ନମାମି ବିଷ୍ଣୁं ଶିରସା ଚତୁର୍ଭୁଜं ଲକ୍ଷ୍ମୀନାରାୟଣ ଲକ୍ଷ୍ମୀନାରାୟଣ ନମୋ ପୁଷ୍ପାଣି ସମର୍ପୟାମି।
ଜାନ ଭିତଟେ ରାଜାଗେ
ଓମ୍ ଓମ୍
ଶୁକ ଯାକଇ ଅନୁରାଗେ।
ଲକ୍ଷ୍ମୀ ଓମ୍ ଉଗ୍ରବୀରं ମହାବିଷ୍ଣୁं ସମାନ ସର୍ବଲୋକଂ ଲକ୍ଷ୍ମୀ ମହାବିଷ୍ଣୁं ଓମ୍ ୟା ଶ୍ରୀ ସୁକୃତିନାହಂ ଭବନେଷୁ।
ସେ କଥା କହ ଆମ୍ଭ ଆଗ ତୁମ୍ଭେ ଯେ ଅଟ ମହାଭାଗ ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କାହାର ବୋଲେ କାହିଁ ବସି କି ଭାବେ କିଏ ତୋ ଦେଶୀ ସୁକ ଚେତା ବସିଲ ତଳେ ଯାଇ ଏକି ତୁମର ବ୍ୟବହାର ଯେ ସୁଖ ଯେ ବୋଲେ ଆମ୍ଭେ ଦୁଧ ବିଷୟ ରସେ ଅତି ସହଜେ ଅନ୍ତରଣ ବଳ କ୍ଷମା କରାଇ ମତ କଲେ ନାରୀ ଗଣେଶ ରହିଲେ ସେଇ ବନେ। ସେ ଶୁକ ମୁନି ଶିଷ କାର୍ଯ୍ୟ ପ୍ରବେଶ କଲେ। ଗୁରୁରାଜେ ଜଡ଼ ଉନ୍ମତ୍ତ ପ୍ରାୟ ହୋଇ ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ମେଳେ ମିଳିଲେ ଜାହ୍ନବୀର କୂଳେ ତହିଁ ଅନେକ ମୁନି ମଧ୍ୟେ ଭାଗବତର ଶୋଭା ଦେବତାଙ୍କ ଦ୍ୱାରେ ସ୍ୱୟଂ କଳେ ଯେ ନିତ ନିକା ଅର୍ଥ ମିଳେ। ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ ତାହାଙ୍କ ଜନ୍ମ କର୍ମ ଯେତେ କହିବା ମୋର ଅଗ୍ରତେ ଅତି ଅଦ୍ଭୁତ ଅଛି ଜାଣି ପରିମାଣେ। ଯେ କାଳ ପୁରୁଷର ବଳେ ବଳେ ଉଡ଼ନ୍ତି ଅନ୍ତରାଳେ ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି ପ୍ରାଣୀକ ବଳ ନିତ୍ୟ ହରି ଜନ ସ୍ୱଭାବ ଅନୁସାରେ କଳି ଆଗମେ ପ୍ରାଣୀ କର ଯେମତେ ହୋଇ ପରିବାର ସଦା ସାରି ହୋଇ ବିଷଦ ହୋଇ ଶରୀର ପ୍ରତି ହୋଇ ହୋଇ ବାଇଶ ଦୁର୍ଭୋଗ ହୋଇ ସକଳେ ଏହା ଜାଣିଲେ ଯୋଗ ଫଳେ ବ୍ରାହ୍ମଣ ଆଦି ଚାରି ଭନେ କଳି ଧର୍ମେ। ବେଦ ଉଚିତ ସୁଖ ସର୍ବାର୍ଥ ଭିନ୍ନ ଭିନ୍ନ ଧର୍ମ ଜୀବର ସୁଖ ମନ୍ଦ ଆଳି ମୁନି ବେଦକୁ କଲେ ଚାରି ଖଣ୍ଡ ମନେ ବିଆଇ କର୍ମକାଣ୍ଡ ଋତୁ ଯଜୁ ସାମ ଅର୍ଥ ରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଠାରଶ ପହିଲ ମୁନି କି ଆଣିଲେ ପ୍ରଥମ ବେଦ ପଢ଼ାଇଲେ ଜୟ ମୁନି ମୁନିଲେ ସାମ ଯଜୁ ପଦେ ମନ ଗଣ ସମ୍ପାଦିଲେ ଯେ ଶିଷ୍ୟ ବିଚାର ନିଚଳେ ବେଦ ଯୋଗ ବଳେ ଅନେକ ଶାଖା ବିଆଇଲେ ଶିଷ୍ୟ ଶିଖାଇଲେ। ଅଳବ ବୁଦ୍ଧି ନର ଯେତେ ବେଦ ନେବେନି ଦୂର ଯିବେ ହେଣୁ ଏ ବେଦ ଭାଗ କଲେ ଯେ ମତି ଅନୁସାରେ ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ କୃତ୍ୟ ନୁହନ୍ତି ବେଦ ପଥେ ବେଦ ମତେ କଲେ ସର୍ବଧର୍ମ ଯେତେ ଦୋଷ ନହିଲେ ହୃଦ ମତେ ଆଶ୍ରମ ସରସ୍ୱତୀ କୂଳେ ମନ ଯେ ନ ରହି ନିଚଳେ ଚଳେ ନ ପାରେ ଚିତେ ଧରି ଜଳ ଏମତେ ବିଚାରି ଅତି କଠୋର ବେଦ ବୁଝି ଗୁରୁ ପୂଜି ଗୁରୁ ଆଜ୍ଞା ମାନି କର୍ମର ନାଶ ନାହିଁ ତେଣେ ମୁଁ ଯାହା କହି ନିର୍ମାଣେ ଯେଉଁ ଭାରତ ବେଦ ସାରୁ କଣି ସ୍ତ୍ରୀ ଶୂଦ୍ର ତାରିବାରେ ନାରୀ ନିର୍ମଳ ନୁହେଁ ମନ ଚିନ୍ତା ଅମଳ ଚଳ ତନ ମନ କରିବ ନିମନ୍ତେ ବିଚଳ କରି ଜ୍ଞାନ ପଦେ ଯେତେ ଦିଲି ବେଦ ଧର୍ମ ବିଚାରେ ଯତ ମାୟା ଧର୍ମ ହେ ମାୟା ତୁଟଇ ଯେମତେ ଶ୍ରୀକୃଷ୍ଣ ଭଗବତେ କହିବି ଭାଗବତ ଧର୍ମ ଜଣେ ନ ଲାଗେ ଭବ ବ୍ରହ୍ମ ଏମତେ ହୃଦୟ ବିଚାରି ମନ ମନ ପାରନ୍ତି ଧରି ଏମତେ ସମୟ ନାରଦ ନମଇ ଜଗନ୍ନାଥ ଦାସ, ନମଇ ଜଗନ୍ନାଥ ଦାସ, ଯାର ଚିତ୍ତ ନେଇ ଭାବନାଶ, ନମଇ ଜଗନ୍ନାଥ ଦାସ। ଭାଗବତ କର ପ୍ରସନ୍ନ ହେବ ଜୀବ। ସୁତ କହନ୍ତି ଅନୁରାଗେ ହରସେ ମୁନିଙ୍କର ଆଗେ। ସୁତ ଉବାଚ ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ ବ୍ୟାସ ସମୀପେ ଦେବ ଋଷି ସୁଖ ଆସନେ ତଳେ ବସି କୁଶଳ ବାର୍ତ୍ତା ପୁଛେ ବସେ ଯେ ଜାତ ଗୋବିନ୍ଦର ଅଛି ହରସ ବିନା କରିନି କହନ୍ତି ବ୍ୟାସ ମୁଖ ଚାହି ନାରଦ ଉବାଚ। ହେ ପରାଶର ଋଷି ସୁତ ତୁମେ ସବାରେ ଭାଗବତ କୃପା ଜାଣିଲେ ତୁମ ମନେ ଦେଖି ଜାଣିଲୁ ଆମେ ଜାଣି ସକଳ ବେଦ ଶିଷ ଦେଇ ପୁରାଣ ଭାରତ ବିହାଇ ସଂସାରେ ଇଷ୍ଟ ଧର୍ମ ଯେତେ ସର୍ବ ସମ୍ପନ୍ନ ତୁମ୍ଭ ଜୀବନ ଭଲେ ଜାଣିଲୁ ମୁଇଆ ତୁମ୍ଭ ସ୍ୱଭାବ ପୁଣ୍ୟ ଦେହା ବେଦ ବିଚାରି ବ୍ରହ୍ମ ଚିତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି ଖଣ୍ଡେ ବ୍ୟାସ କହନ୍ତି ସାବଧାନ ସଂସାର ତାର ମହିମା ଅଗୋଚର ତାର ଭକ୍ତି ଯେଣୁ ନାହିଁ ମଚିତ ସ୍ଥିର କାହିଁ ତୁମ୍ଭେ ସକଳ ତତ୍ତ୍ୱ ଜାଣ ବିଷ୍ଣୁ ମହିମା ପରିମାଣ। ସେ ସର୍ବଜୀବ ଈଶ୍ୱର ଯାର ମାୟାରେ ସଂସାର ସୂର୍ଯ୍ୟ ପାଳଇ ସମ୍ଭରେ ତ୍ରିଗୁଣ ମଧ୍ୟେ ସେ ବିହରେ କେ ମାୟା ତାକୁ ନ ଲାଗାଇ କେ ସେ ନିଜ ସୂର୍ଯ୍ୟ ଥାଇ ଏତି ଲୋକେ ତୁମ ଦେହ ନିରତେ ଗମ୍ଭୀର ବିପାୟ ପ୍ରାଣୀ କମାୟ ଅଭ୍ୟନ୍ତରେ ଯଶନେ ସମୀର ସଞ୍ଚରେ ସେ ଧର୍ମ ନିମ୍ନ ଧର୍ମ ସମ୍ପଦ ଯେତେ କହିଲ ବେଦ ପଥେ ଯେବେ ଗୋବିନ୍ଦ ଗୁଣ କାମ ଅଭ୍ୟାସ ଖାନ୍ତା କି।
ଦେବେ କି ମନ ଅସଦୋଷ କହିବେ ଗୁଣ ଉପଦେଶ ଦେବେ କି ହରଷ ଶ୍ରବଣ କରେ ପୁରୀ ଗୁଣଗାନ ଦେବେ ଆଣି ଜଗତ ତାରିଣୀ ତାରି ଅଗ୍ନି ଦେବେ ମଣି ତାକୁ ବୋଲିବ କାକ ବାଣୀ କହିଲେ ଗୁରୁଜନ ଶୁଣି ନିଶ୍ଚୟ କାକତୀର୍ଥ ସେଇ ଜଳେ ଯାଅ ଭାଇ। ପରମହଂସ ମୁନି ମିଳେ ଯେଠାରେ ପୁଣ୍ୟତୀର୍ଥ କୂଳେ ସେ ବାକ୍ୟ ଗୁଣ ଗାଇ ନିଶ୍ଚୟ ପୁଣ୍ୟତୀର୍ଥ ସେ ବାକ୍ୟ ଜନ କାମନା ସେ ତୀର୍ଥ ଦେଶ ପାପ କୃଷ୍ଣର ଗୁଣ ଗାଥା ଦେବେ ପ୍ରଭୃତି ଉଚ୍ଚାର ଭାବେ ପଦକୁ ସିଦ୍ଧ ଦେବ ହୋଇ ସେ ବାଣୀ ସର୍ବ ପାପ ଦାୟୀ ଆଇଁଷା।